ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆରୁଷିଖା ଡୁମାଣି ଟିଭି ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ନ୍ୟୁଜ୍ ହେଡ଼ଲାଇନ୍ସ। କଟକଣାରେ ହେବ ପଞ୍ଚାୟତ ନିର୍ବାଚନ। 13 ଜାନୁଆରୀ ବେଳକୁ ତାରିଖ ଘୋଷଣା। ସ୍ଥିତି ବିଗିଡ଼ିଗଲେ ନିଷ୍ପତ୍ତି ବଦଳିପାରେ। ରାଜ୍ୟରେ 14 ନୂଆ ଓମିକ୍ରନ୍ ଆକ୍ରାନ୍ତଙ୍କ ମଧ୍ୟରୁ 6 ଜଣ ବିଦେଶ ଫେରନ୍ତା। ସ୍ଥାନୀୟ ସଂକ୍ରମଣ ଯୋଗୁଁ 8 ଆକ୍ରାନ୍ତ। 2021-22ରେ 9.2% ବୃଦ୍ଧି ପାଇବ ଭାରତର ଅଭିବୃଦ୍ଧି ହାର। ପରିସଂଖ୍ୟାନ ମନ୍ତ୍ରଣାଳୟ ପକ୍ଷରୁ ପ୍ରକାଶ ପାଇଲା ରିପୋର୍ଟ। ବ୍ରିଟେନରେ ମଣିଷ ଶରୀରରେ ଚିହ୍ନଟ ହେଲା ଅତି ବିରଳ ବାର୍ଡ ଫ୍ଲୁ ମାମଲା। ସତର୍କ କରାଇଲା ସ୍ୱାସ୍ଥ୍ୟ ସୁରକ୍ଷା ସଂସ୍ଥା। କ୍ୟାନ୍ସର ହସ୍ପିଟାଲ ଉଦ୍ଘାଟନକୁ ନେଇ ତେଜିଲା ରାଜନୀତି। ପ୍ରଧାନମନ୍ତ୍ରୀଙ୍କୁ ମମତା କହିଲେ, ଏହି ହସ୍ପିଟାଲକୁ ମୁଁ ପୂର୍ବରୁ କରିସାରିଛି ଉଦ୍ଘାଟନ। ଶେଷ ହେଲା ଜଗା ଦର୍ଶନ। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମରେ ଉଛୁଳିଲା ବଡ଼ଦାଣ୍ଡ। ଦେଶରେ 15ରୁ 18 ବର୍ଷ ମଧ୍ୟରେ 2 କୋଟିରୁ ଅଧିକ ପିଲା ପ୍ରଥମ ଡୋଜ୍ ଟିକା ନେଇଛନ୍ତି। ଜାନୁଆରୀ 3ରୁ ଦେଶରେ 15ରୁ 18 ବର୍ଷ ପିଲାଙ୍କ ପାଇଁ ଟିକାକରଣ ଆରମ୍ଭ ହୋଇଥିବା ବେଳେ ସପ୍ତାହକ ମଧ୍ୟରେ ଏହା 2 କୋଟି ଟପିଯାଇଛି। ସଂସଦରେ କରୋନା ବିସ୍ଫୋରଣ, 400ରୁ ଅଧିକ ସଂକ୍ରମିତ। ଦେଶରୁ ଆଜି 1.5 ଲକ୍ଷରୁ ଅଧିକ ସଂକ୍ରମିତ ଚିହ୍ନଟ, 327 ଜଣଙ୍କ ମୃତ୍ୟୁ। ସଂକ୍ରମଣ ବୃଦ୍ଧି ପରେ ରାଜଧାନୀରେ ବଢ଼ିଲା କୋଭିଡ ହସ୍ପିଟାଲ ସଂଖ୍ୟା। ନମସ୍କାର, ବର୍ତ୍ତମାନ ପାଇଁ ଏତିକି। ପୁଣି ସାକ୍ଷାତ ହେବ ପରବର୍ତ୍ତୀ ହେଡ଼ଲାଇନ୍ସରେ। ଆହୁରି ଅଧିକ ଖବର ଜାଣିବା ପାଇଁ ଆମ ଡୁମାଣି ଟିଭି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।